ସେପଟେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଆଚରଣକୁ ରାଜ୍ୟ ବିଜେପି ସଭାପତିଙ୍କ ସମର୍ଥନକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ଗତକାଲି ସମ୍ବଲପୁର ବିଧାୟକ ଶତାଧିକ ସମର୍ଥକଙ୍କ ସହିତ କୋଭିଡ ନିୟମକୁ ଉଲ୍ଲଂଘନ କରି ଯେଉଁଭଳି ଆଚରଣ ପ୍ରଦର୍ଶନ କରିଥିଲେ, ତାହା ରାଜ୍ୟବାସୀ ଦେଖିଛନ୍ତି। ଯଦି ସେ ଜନସ୍ୱାର୍ଥ ପ୍ରସଙ୍ଗରେ ଆସିଥିଲେ, ତେବେ ନିଜର 2-3 ଜଣ ସମର୍ଥକଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିପାରିଥାନ୍ତେ ବୋଲି କହିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଲୋକଙ୍କୁ ଦେଖାଇବା ପାଇଁ କୋଭିଡ କଟକଣାକୁ ଅମାନ୍ୟ କରିଛନ୍ତି ବୋଲି ସେ କହିଛନ୍ତି।